ହ୍ୟାଲୋ।
ହାଇ ଶୋଭନ।
ହଁ ଦିଶା, କୁହ।
ତମେ ଘରେ ଆସି ପହଞ୍ଚିଲଣି?
ହଁ, ଆମେ ଜଷ୍ଟ ସକାଳୁ ସକାଳୁ ଆସିକି ପହଞ୍ଚିଲୁ।
ଏବେ ଘରେ ସମସ୍ତେ ଖୁସିରେ ଥିବେ, ମଜା କରୁଥିବେ ନା? ହଁ ଶୁଣ, ଘରେ ବାପା ମା ଆଉ ଅପାମାନଙ୍କୁ ମୋର ପ୍ରଣାମ ଜଣାଇଦେବ। ନିତୁ ଆଉ କସ୍ତୁରୀଙ୍କୁ କହିବ ଯେ ମୁଁ ତାଙ୍କୁ ମନେ ପକାଉଥିଲି ବୋଲି। ତମେ ଏବେ ବହୁତ ବିଜି ଥିବ, ମୁଁ ଡିଷ୍ଟର୍ବ କଲି କି?
ଆରେ ନାଇଁ ନାଇଁ, କ'ଣ କହିବ ତମେ କହୁନ।
ଶୋଭନ, ମୁଁ ଏଠି ଚାଲି ଯାଉଛି।
ଚାଲି ଯାଉଛ ମାନେ କୁଆଡ଼େ ଚାଲି ଯାଉଛ?
ମୁଁ ଜାଣିନି, କିନ୍ତୁ ଏଠି ମୋ ପାଇଁ ରହିବା ଆଉ ସେଫ୍ ନୁହଁ। ମୋତେ ଜଟ ମାମୁଁ ମାରିଦେବାକୁ ଧମକ ଦେଉଛନ୍ତି। ଏ ଟିକେ ଆଗରୁ ସେ ମୋତେ ଫୋନ୍ କରିଥିଲେ, ଆଉ ମୁଁ ପୋଲିସକୁ ଏ କଥା ଜଣାଇ ସାରିଛି।
କିନ୍ତୁ ମାମୁଁ ତ ଏବେ ଜେଲରେ ଅଛନ୍ତି ନା?
ନାଇଁ, କେତେ ଘଣ୍ଟା ତାଙ୍କୁ ଜାମିନ ଆଣିଛନ୍ତି।
ଓ।
ଆଉ ତମ ସାଙ୍ଗରେ ଭେଟ ନ ହେଇପାରେ, କିନ୍ତୁ ଏତିକି ଜାଣିଥାଅ ଯେ ମୁଁ ଯେଉଁଠି ବି ରହିବି ଏକା ରହିବିନି।
ମାନେ?
ତମେ ସବୁବେଳେ ମୋ ସାଙ୍ଗରେ ଥିବ। ମୁଁ ମ୍ୟାରେଜ୍ କରିବିନି ଶୋଭନ। ମୁଁ ଯେଉଁଠି ବି ଥିବି ତମକୁ ହିଁ ଭଲ ପାଉଥିବି। ହ୍ୟାପି ମ୍ୟାରିଡ୍ ଲାଇଫ୍ ଶୋଭନ, ଖୁସିରେ ରୁହ ସବୁବେଳେ। ବାଏ।
ଦିଶା, ମୋ କଥା ତ ଶୁଣ। ଦିଶା, ହ୍ୟାଲୋ ହ୍ୟାଲୋ।
ରିତୁ, ମାନସୀ, ତନୁ, ସବୁ ସରିଗଲା ରେ। ସବୁ କିଏ କୁଆଡ଼େ ନେଇଗଲା ରେ। ଆରେ ସବୁ ଜିନିଷ ମୋର କୋଉଠି ଶୂନ୍ୟରେ ହଜିଗଲା। ଏ ନିତୁ, ମାନସୀ, କିଏ କୁଆଡ଼େ ଗଲା? ଦୌଡ଼ି ଆସ ରେ ନିତୁ, ସବୁ ସରିଗଲା ମୋର ସବୁ ଜିନିଷ ହଜିଗଲା, କିଏ କୁଆଡ଼େ ନେଇକି ପଳେଇଲା। ହେ ନାରାୟଣ ଗୋସାଇଁ, ହେ ନାରାୟଣ ଗୋସାଇଁ, ଏସବୁ କଣ ହେଲା ପ୍ରଭୁ?
କୁନ୍ତଳା ପାଟି କରୁଛନ୍ତି କ'ଣ ପାଇଁ?
ହଁ ବାପା, ଆମେ ବୋଉର କାନ୍ଦ ଶୁଣିକି ଆସିଛୁ। ବୋଉ, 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 ବୋଉ,
କୁନ୍ତଳା, କୁନ୍ତଳା, ଆରେ କ'ଣ?
ବୋଉକୁ ତ ଶେଷ ନାହିଁ। ମାନସୀ, ପାଣି। ହଁ, ଜଲ୍ଦି ଯା।
ଏ ବୋଉ, କ'ଣ ହେଲା ବୋଉର?
କୁନ୍ତଳା।
ବୋଉ, ବୋଉ, ଆଖି ଖୋଲ।
ବୋଉ, ବୋଉ, ବୋଉ।
ଏ ବୋଉ,
ବୋଉ, ବୋଉ।
ଏ ବୋଉ, ବୋଉ, ଏ ବୋଉ, ବୋଉ, ଆଖି ଖୋଲ।
ବୋଉ, ବୋଉ।